ଏବେ ସାର୍, ଆମର ପିଲା କେବଳ ମେଡ଼ିକାଲ ପର୍ଯ୍ୟନ୍ତ ଯିବେ, ମେଡ଼ିକାଲରୁ ଆସିବେ, ଆଉ କୁଆଡ଼େ ଆଜ୍ଞା।
ଏଇଠିକି ଆସିବେ। ରୋଗରୁ ଦୂରେଇ ରୁହ, ଏଡ୍ସ ରୋଗରୁ ଦୂରେଇ ରୁହ, ଏଡ୍ସ ରୋଗରୁ ଦୂରେଇ ରୁହ। ଏଡ୍ସ।
କଟକ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପ୍ରେରଣା ଏବଂ ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ମିଳିତ ଆନୁକୂଲ୍ୟରେ ନିମାପଡ଼ା ସହରରେ ଏକ ଏଡ୍ସ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶୋଭାଯାତ୍ରାରେ ସ୍ୱୟଂଶାସିତ ମହାବିଦ୍ୟାଳୟର ଏନ୍ସିସି ଓ ଏନ୍ଏସ୍ଏସ୍ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ମହାବିଦ୍ୟାଳୟର ଏନ୍ସିସିର ଭାରପ୍ରାପ୍ତ ଅଧିକାରୀ ସୁବ୍ରତ କୁମାର ମହାନ୍ତି ରିବନ ଫିତା କାଟି ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ମହାବିଦ୍ୟାଳୟ ପ୍ରାୟ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଶୋଭାଯାତ୍ରାଟି ନିମାପଡ଼ା ସହର ପରିକ୍ରମା କରିଥିଲା। ନିମାପଡ଼ା ମେଡିକାଲ ପାଖରେ ଶୋଭାଯାତ୍ରାଟି ପହଞ୍ଚିବା ପରେ ମେଡିକାଲ ଅଧିକାରୀ ଶୋଭାଯାତ୍ରାକୁ ସମ୍ବୋଧନ କରି ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ ସେମାନଙ୍କର ମନୋବଳକୁ ବଢ଼ାଇଥିଲେ। ଶୋଭାଯାତ୍ରାରେ ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ, ବ୍ୟାନର ଓ ବିଭିନ୍ନ ପ୍ରକାର ସ୍ଲୋଗାନ ମାଧ୍ୟମରେ ଏଡ୍ସ ରୋଗର ଭୟାବହତା ଓ ତାର ନିରାକରଣ ବିଷୟରେ ସଚେତନତା ସୃଷ୍ଟି କରିଥିଲେ। ଉକ୍ତ ସଚେତନତାକୁ ପ୍ରେରଣାର ସମ୍ପାଦକ ନିରଞ୍ଜନ ରାଉତ ପରିଚାଳନା କରିଥିଲେ।
ଏଡ୍ସ ରୋଗରୁ ଦୂରେଇ ରୁହ, ଦୂରେଇ ରୁହ, ଦୂରେଇ ରୁହ। ଏଡ୍ସ ରୋଗରୁ ଦୂରେଇ ରୁହ, ଦୂରେଇ ରୁହ, ଦୂରେଇ ରୁହ। ଏଡ୍ସ ରୋଗରୁ ଦୂରେଇ ରୁହ, ଦୂରେଇ ରୁହ, ଦୂରେଇ ରୁହ।